ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ମି ଓଡ଼ିଶାକୁ। ଆଜି ଆମେ ପ୍ରସ୍ତୁତ କରିବା ଦମ୍ ବିରିୟାନୀ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରସ୍ତୁତ ପାଇଁ ପ୍ରଥମେ 1 କେଜି ଚିକେନ୍ ନେବା, କିଛି କଟା ପିଆଜ, ବିରିୟାନୀ ଚାଉଳ, ମିଟ୍ ମସଲା, ବିରିୟାନୀ ମସଲା, ଦହି, ଅତର, କିଛି ଗୋଟା ମସଲା, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର ଓ କିଛି ପୋଦିନା ପତ୍ର ଗୋଟା, ଆଳୁ। ଚିକେନକୁ ମ୍ୟାରିନେସନ୍ କରିବା ପାଇଁ ଅଦା, ରସୁଣ, ଧନିଆ, ପୋଦିନା ପଡ଼ି ପ୍ରସ୍ତୁତ ହୋଇଥିବା ପେଷ୍ଟ, ତାପରେ ହଳଦୀ, କିଛି ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ତାପରେ କିଛି ଗୋଟା ମସଲା ଏଥିରେ ଆଡ଼୍ କରିବା। ତାପରେ କିଛି ମିଟ୍ ମସଲା, ବିରିୟାନୀ ମସଲା ଏଥିରେ ଆଡ଼୍ କରିବା। ତାପରେ ଏଥିରେ 150 ଗ୍ରାମ ଦହି ନେବା। ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ଆଡ଼୍। ତାପରେ କିଛି ଧନିଆ ଓ ପୋଦିନା ଗୋଟା ଏଥିରେ ପକାଇ ଏହାକୁ ଗୋଳାଇ ସେଥିରେ କିଛି ତେଲ ମିଶାଇ ତା ଉପରେ ବିରିୟାନୀ ମସଲା ପକାଇ ଏହାକୁ ମ୍ୟାରିନେସନ୍ କରି ରଖିବା। ମ୍ୟାରିନେସନ୍ କରିସାରିବା ପରେ ଏଥିରେ କିଛି ଭଜା ପିଆଜ ପକାଇବା। ପକାଇ ସାରିବା ପରେ ତାହାକୁ ଭଲରେ ଗୋଳାଇ ଦେବା। ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା। ଭାତ ପ୍ରସ୍ତୁତି ପାଇଁ କିଛି ପାଣି ବସାଇଛୁ। ସେଥିରେ ଗୋଟା ମସଲା ଓ ଲୁଣ ଆଡ଼୍ କରିବା। 2ରୁ 3ଟା ଗୁଜୁରାତି ଓ କିଛି ଗୋଟା ମସଲା ଦେବା। ଏବେ ପାଣି ଫୁଟି ସାରିଲାଣି। ଏଥିରେ ଚାଉଳ ପକାଇବା। ଏହା ଆମେ ଅଧଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲୁ। ଭାତ କିଛି କିଛି ହେଇସାରିଲାଣି। ଏବେ ଆମେ ବିରିୟାନୀର ଲେୟାରିଂ ପ୍ରସ୍ତୁତ କରିବା। ବର୍ତ୍ତମାନ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଏଥିରେ ଆଡ଼୍ କରିବା। ତାପରେ ଚିକେନ୍ ଉପରେ 30% ସିଝିଥିବା ଚାଉଳକୁ ଆଡ଼୍ କରିବା। ତା ଉପରେ କିଛି ଧନିଆ ପତ୍ର, ପୋଦିନା ପତ୍ର, ବିରିୟାନୀ ମସଲା ଓ ଭଜା ପିଆଜ ଦେବା। ଏହା ଉପରେ ଆମେ ଅନ୍ୟ ଏକ ଲେୟାର ପ୍ରସ୍ତୁତ କରିବା ପାଇଁ 70% ସିଝିଥିବା ଚାଉଳ ଆଡ଼୍ କରିବା। ତା ଉପରେ ବିରିୟାନୀ ପାଣିରେ କିଛି ତେଲ ମିଶାଇ ଚାରିଆଡ଼େ ଖେଳେଇକି ଦେବା, ଯାହାଦ୍ୱାରା କି ବିରିୟାନୀଟି ଭଲ ହୋଇଥାଏ। ପୂର୍ବ ଲେୟାର ପରି ଏହି ଲେୟାରରେ ମଧ୍ୟ ଆମେ କିଛି ଧନିଆ ପତ୍ର, ପୋଦିନା ପତ୍ର, ଭଜା ପିଆଜ, ବିରିୟାନୀ ପାଉଡ଼ର, ବିରିୟାନୀ ମସଲା ଆଡ଼୍ କରିବା। ଶେଷରେ ବିରିୟାନୀ ସେଣ୍ଟ ଦେଇ ଆମେ ଲେୟାରଟିକୁ ଶେଷ କରିବା। ଦମ୍ ଦେବା ପାଇଁ ଏବେ ବିରିୟାନୀଟି ପୁରା ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ, ଏବେ ଦମ୍ ଦେବା। ବିରିୟାନୀଟି ପୁରା ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ ଦେଖିବା ବିରିୟାନୀଟି କିପରି ହୋଇଛି। ଦେଖନ୍ତୁ, ଆମେ ଯେଉଁ ବିରିୟାନୀ ପ୍ରସ୍ତୁତ କରିଥିଲୁ ତାହା ବହୁତ ଭଲ ଭାବରେ ହୋଇଛି। ମାଂସ ମଧ୍ୟ ବହୁତ ଭଲ ଭାବରେ ସିଝିଛି, ତଳେ କିଛି ବି ହେଲେ ଲାଗିନି। ଆପଣମାନେ ମଧ୍ୟ ଏହିଭଳି ଭାବେ ବିରିୟାନୀ ବନାନ୍ତୁ ଓ ଏହାକୁ ଉପଭୋଗ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।